ଯେତେବେଳେ ଆପଣ ସ୍ୱୟଂ ମୂଷିକାସୁରର ବଧ କରିପାରିଥାନ୍ତେ, ପୁଣି ଆପଣ ମୋତେ କାହିଁକି ସ୍ମରଣ କଲେ?
ଯେତେବେଳେ ନିୟତି ମୂଷିକାସୁରକୁ ଗୋକୁଳକୁ ପଠେଇଥିଲା, ସେତେବେଳେ ମୁଁ ବୁଝିପାରିଥିଲି ଯେ ଆପଣଙ୍କ ସହ ଏଇ ଅବତାରରେ ମୋର ମିଳନ ସୁନିଶ୍ଚିତ ହେଇସାରିଛି। ଆଉ ସେତେବେଳଠାରୁ ଆପଣଙ୍କର ଏଠାକୁ ଆସିବାର ମୋର ପ୍ରତୀକ୍ଷା ଥିଲା। ଆଜି ଆପଣଙ୍କ ଦର୍ଶନରେ ମନ ପ୍ରସନ୍ନ ହେଇଗଲା।
ॐ गं गणपतये नमः। ॐ गं गणपतये नमः। ॐ गं गणपतये नमः। ॐ गं गणपतये नमः।
ବାବା, ତମେ ଏସବୁ ପ୍ରବନ୍ଧ ତମେ କେତେବେଳେ କଲ?
ଆଜି କିଛି ଗୋକୁଳବାସୀ ଭଗବାନ ଶ୍ରୀଗଣେଶଙ୍କୁ ପୃଥିବୀକୁ ଆସୁଥିବାର ଦେଖିଲେ। ସେତେବେଳଠାରୁ ସମସ୍ତ ଗୋକୁଳବାସୀ ଉତ୍ସୁକତାର ସହିତ ଭଗବାନ ଶ୍ରୀଗଣେଶଙ୍କୁ ସ୍ୱାଗତର ପ୍ରସ୍ତୁତି କରିଥିଲେ। ପ୍ରଭୁ, ଆପଣଙ୍କର ଦର୍ଶନ ପାଇଁ ଆମେ ଧନ୍ୟ ହେଲୁ।
ଏବେ ତ କହିଦିଅ କାହ୍ନା ଯେ ତମେ ମୂଷିକାସୁର କାନରେ କଣ କହିଥିଲ?
ଆରେ, କୋଉଠି ଥିଲ ତୁମେ? ହଁ, କେତେବେଳେ ଠାରୁ ତମର ପ୍ରତୀକ୍ଷା କରିଛି ମୁଁ। ଆଉ ମୁଁ ଯୋଉ କାର୍ଯ୍ୟର ଦାୟିତ୍ୱ ତମକୁ ଦେଇଥିଲି, ସେ କାର୍ଯ୍ୟ ତମେ ସମ୍ପୂର୍ଣ୍ଣ କରିଛ ନା ସମ୍ପୂର୍ଣ୍ଣ କରିନ? ଠିଆ ଠିଆ ଦେଖୁଛ କଣ? କିଛି କୁହ, ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ। ଏ କଥା କୁହ ଯେ କୃଷ୍ଣକୁ ତୁମେ ଦଂଶନ କଲ ନା ଦଂଶନ କରିନାହ? କୁହ। ଆରେ, କିଛି ତ କୁହ। ମହାରାଜ କଂସ ଶୁଭ ସମାଚାରର ପ୍ରତୀକ୍ଷା କରିଛନ୍ତି, କିଛି ତ କୁହ।
ॐ गं गणपतये नमः। ॐ गं गणपतये नमः।
କୃଷ୍ଣ, କେତେ ବାଟ ଯାଏ ଯିବୁ? କୋଉଠି ନା କୋଉଠି ଯାଇ ଏ ମାର୍ଗ ସମାପ୍ତ ହବ ନା? ଆଉ ଯଦି ନହେଲା, ତେବେ ସେ ମାର୍ଗରେ ପୂର୍ଣ୍ଣ ବିରାମ ମୁଁ ଦେବି। କଂସ! କଂସ! କଂସ!
ପ୍ରଭୁ, ମୋର ସହାୟତା କରନ୍ତୁ ପ୍ରଭୁ। ସମସ୍ତେ ଠିକ ହେଇଗଲେ, ମୋ ଅବସ୍ଥା ଦେଖନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ ପ୍ରଭୁ। ପ୍ରଭୁ କୃପା।
ପ୍ରଭୁ, ଆପଣଙ୍କ ସହ ମୋର ଏ ମିଳନ ଅବିସ୍ମରଣୀୟ। ଆପଣଙ୍କର ଦର୍ଶନ, ଗୋକୁଳର ପାବନ ଭୂମିକୁ ଆସିବାର ମୋର ଏ ମନୋକାମନା ପୂର୍ଣ୍ଣ ହେଇଛି।
ମୁଁ ଠିକ ହେଇଗଲି, ମୁଁ ଠିକ ହେଇଯାଇଛି।
ଧନୁ କାକା, ଶୁଣିଛି ଯେ ଅନ୍ୟମାନଙ୍କ ପାଇଁ ଗାତ ଖୋଳିଥାଏ, ସେ ସ୍ୱୟଂ ସେଥିରେ ପଡ଼ିଥାଏ। ଏଥର ତ ତମେ ଶ୍ରୀ ଗଣେଶଙ୍କ କୃପାରୁ ବଞ୍ଚିଗଲ, କିନ୍ତୁ ପରେ ମୋ କଥାକୁ ମନେ ରଖିଥିବ।
ଓಂ ଗଣେଶାୟ ନମଃ।
ଆର୍ଯ୍ୟ, ଆମେ ଏଠାରେ କେମିତି ପହଞ୍ଚିଲେ? ଆଉ ଆପଣ ଜାଣିଛନ୍ତି ଆର୍ଯ୍ୟ, ମୁଁ ନା ବହୁତ ସୁନ୍ଦର ସ୍ୱପ୍ନ ଦେଖିଥିଲି। ମୁଁ ଦେଖିଥିଲି ଯେ ପ୍ରଭୁ ଶ୍ରୀ ଗଣେଶ ଆମ ସମ୍ମୁଖରେ ପ୍ରକଟ ହେଇଛନ୍ତି।
ଯଶୋଦା, ମୁଁ ଆଜି ସ୍ୱପ୍ନରେ ଭଗବାନ ଶ୍ରୀଗଣେଶଙ୍କୁ ଦେଖିଛି।
ଏବେ ସମସ୍ତେ ପୁନଃ ନିଜର ବାସ୍ତବିକ ରୂପକୁ ଆସିଯାଇଛନ୍ତି ଆର୍ଯ୍ୟ। ଲାଗୁଛି ଯେ ସେ ମୂଷିକର ବିଷ ସମାପ୍ତ ହେଇଯାଇଛି।
ଯଶୋଦା, ଏପରି ପ୍ରତୀତ ହେଉଛି ଯେ ଆମ ଗୋକୁଳର ସମସ୍ୟାକୁ ଦୂର କରିବା ପାଇଁ ଭଗବାନ ଶ୍ରୀଗଣେଶ ସ୍ୱୟଂ ଆମ ଗୋକୁଳକୁ ଆସିଥିଲେ।
ଅବଶ୍ୟ ଆର୍ଯ୍ୟ, ଇଏ ପ୍ରଭୁ ଶ୍ରୀ ଗଣେଶଙ୍କର କୃପା। ଧନ୍ୟ ପ୍ରଭୁ, ଧନ୍ୟ ତୁମେ।
ଓଁ ଗଂ ଗଣପତୟେ ନମଃ। ଓଁ ଗଂ ଗଣପତୟେ ନମଃ।
ଏବେ ଆମେ ଲବଣୀ ପାଖରେ କେମିତି ପହଞ୍ଚିବା କାହ୍ନା? ମାତା ତ ଲବଣୀକୁ ଏତେ ଉଚ୍ଚରେ ରଖିଦେଇଛନ୍ତି।
ଭ୍ରାତା, କଣ ଆଜି ପର୍ଯ୍ୟନ୍ତ କେହି ଆମକୁ ଲବଣୀ ଖାଇବାରେ ବାଧା ଦେଇପାରିଛନ୍ତି? ଲବଣୀ ତ ଆଜି ଆମେ ନିଶ୍ଚୟ ଖାଇବା।
ଶୀଘ୍ର କର କାହ୍ନା, ମାତା ଆସିଯିବେ ଯଦି ବହୁତ ମାଡ଼ ହବ।
ଭ୍ରାତା, ମୋ ହାତ ସେଠିକି ଜମା ପାଉନି, ପରନ୍ତୁ ତମ କାନ୍ଧରେ ଚଢ଼ିଲେ ହାତ ନିଶ୍ଚୟ ପାଇଯିବ। ନିଅ ଭ୍ରାତା।
ପୁଣି ଥରେ ଲବଣୀ ଚୋରି? ତମେ ଦୁହେଁ ସୁଧୁରିବନି, ରୁହ।
ଚାଲ ଭ୍ରାତା।
ଦୌଡ଼ିକି କୁଆଡ଼େ ଯିବ? ଦଣ୍ଡ ତ ତମକୁ ଅବଶ୍ୟ ମିଳିବ।
ଆଜି ତ ବଞ୍ଚିଗଲେ ଭ୍ରାତା, ଅନ୍ୟଥା ବହୁତ ମାଡ଼ ଖାଇଥାନ୍ତେ।
ମାଡ଼ ତ ଏବେ ବି ଖାଇବାକୁ ହବ।
ହଁ, ପରନ୍ତୁ ପ୍ରଥମେ ଲବଣୀ ଖାଇଦବା।
କାହ୍ନା, ଲାଗୁଛି ଏ କାକି ମାର୍ଗ ଭୁଲି ଯାଇଛନ୍ତି। ଚାଲ ତାଙ୍କର ସହାୟତା କରିବା।
କାକା, କି ତମକୁ ଭୋକ ଲାଗୁଥିବ। ନିଅ ଲବଣୀ ଖାଅ, ବହୁତ ସ୍ୱାଦିଷ୍ଟ।
ପରନ୍ତୁ ପୁତ୍ର, ମୋ ହାତ ତ ବହୁତ ଖରାପ, ମୁଁ କେମିତି ଖାଇବି?
ମୁଁ ମୋ ହାତରେ ଖୁଆଇଦେବି। ତମେ ଏଇ ମାଠିଆକୁ ଧର। କାକି, ତମେ କିଏ? ମୁଁ ତମକୁ ପୂର୍ବରୁ ଗୋକୁଳରେ କେବେ ବି ଦେଖିନି।
ପୁତ୍ର, ମୁଁ ଏଇ ବାଟରେ ଯାଉଥିଲି ଆଉ ଥକି ଯାଇ ଟିକେ ବିଶ୍ରାମ ପାଇଁ ବସିଗଲି।
ତମ ଗୃହ କୋଉଠି କାକି?
ବାସ୍ ଏଇ ନିକଟରେ ପୁତ୍ର। ଆଚ୍ଛା, ମୁଁ ଏଥର ଯାଉଛି।
ନାଇଁ ନାଇଁ କାକି, ଏବେ ତମେ ଯାଇପାରିବନି। ମତେ ଲାଗୁଛି ଯେ ଏତିକି ଲବଣୀରେ ତମ ଭୋକ ଶାନ୍ତ ହେଇନଥିବ। ମୁଁ ବିନତି କରୁଛି ଯେ ତମେ କିଛି ସମୟ ପାଇଁ ଆମ ଗୃହକୁ ଆସ ଆଉ ମୋ ମାତା ବାବାଙ୍କୁ ସାକ୍ଷାତ କର।
ଆରେ ନାଇଁ ନାଇଁ ପୁତ୍ର, ମୁଁ ସେଠି ଯାଇ କଣ କରିବି?
ନାଇଁ, ତମକୁ ତ ଯିବାକୁ ହବ। ଆମେ ସମସ୍ତେ ମିଶି ଭୋଜନ କରିବା।
ହଁ ହଁ କାକି, ଚାଲ।
ବହୁତ ଭଲ କରିଛ ତମେ ଦି ଜଣ ଯେ ୟାଙ୍କୁ ଏଠାକୁ ନେଇ ଆସିଛ, ସେଥିପାଇଁ ତମ ଦି ଜଣଙ୍କୁ କ୍ଷମା କରୁଛି। କାକି, ତମେ ତ ଆମକୁ ତମ ବିଷୟରେ କିଛି କହିଲନି। କୋଉଠୁ ଆସିଛ ତମେ, ଆଉ ତମ ପରିବାରରେ କିଏ କିଏ ଅଛନ୍ତି?
ଗୋଟିଏ ପୁତ୍ର, ଗୋଟିଏ ସୁନ୍ଦର ଗୃହ, ଆଉ ଜଣେ ବହୁତ ସେବା କରୁଥିବା ବୋହୂ, ଯିଏ ମତେ ବହୁତ ଭଲ ପାଏ। ସେ ମତେ କେବେ କୌଣସି ପ୍ରକାରର କଷ୍ଟ ଦେଇନାହିଁ, କେବେ ବି କୌଣସି ପ୍ରକାରର କଷ୍ଟ ଦେଇନାହିଁ।
କାକି, ତମେ କାନ୍ଦୁଛ କାହିଁକି?
କିଛି ନାହିଁ ପୁତ୍ରୀ। ଆଚ୍ଛା, ଏଥର ମୁଁ ଯାଉଛି।
ନାଇଁ କାକି, ତୁମେ ଏମିତି ଯାଇପାରିବନି। ତୁମେ ମୋ ମାତା ପରି। କୁହ, ତୁମର କି ସମସ୍ୟା? କାହିଁକି କାନ୍ଦୁଛ ତୁମେ?
ମୋ ପୁତ୍ର ମତେ ଗୃହରୁ ବାହାର କରିଦେଇଛି, ସେଥିପାଇଁ ମୁଁ ଏଠି ସେଠି ଘୁରି ବୁଲୁଛି।
ହେ ଈଶ୍ୱର, କେହି ଏମିତି କେମିତି କରିପାରେ ନିଜ ମାତା ପିତାଙ୍କ ସାଥିରେ? କାକି, ଏବେ ତୁମେ ଆମ ଗୋକୁଳରେ ଅଛ, ତମର ସବୁ ଦାୟିତ୍ୱ ଆମର। ଏବେଠାରୁ ତୁମେ ଆମ ସାଥିରେ ରହିବ, ଆମ ପରିବାରର ଜଣେ ସଦସ୍ୟ ହେଇ।
ହଁ କାକି, ଯଶୋଦା ସମ୍ପୂର୍ଣ୍ଣ ଉଚିତ କହୁଛନ୍ତି।
ହଁ କାକି, ତମେ ଏଇଠି ରହିବ।
କୃଷ୍ଣ, କୃଷ୍ଣ।
ମାତା, ମୁଁ ବାହାରକୁ ଖେଳିବାକୁ ଯାଉଛି, ଆଉ ତମେ କୁଆଡେ ଚାଲିଯିବନି କାକି। ଆମେ ଶୀଘ୍ର ଫେରି ଆସିବୁ। ଚାଲ ଭ୍ରାତା।
ମହାରାଜ, ଆପଣଙ୍କ ସହିତ ଶିକାରକୁ ଆସିବାର ଅବସର ପ୍ରାପ୍ତ ହେଇଛି, ସେଥିପାଇଁ ତ ମୁଁ ଧନ୍ୟ ହେଇଗଲି ମହାରାଜ। ମହାରାଜ, ଇଏ କଣ ହଉଛି? ମହାରାଜ, ଆରେ ଇଏ କଣ ହଉଛି? ଇଏ ପୁଣି କେମିତିକା ମାୟା?
ତମେ ଦୁହେଁ ଆଉ ମୋ ମାର୍ଗକୁ ଆସିବାର ଦୁଃସାହସ କେମିତି କଲ?
ମୁଁ ହେଉଛି ଭୂତାସୁର। ଆଉ ମୁଁ ଭୂତାସୁର।
କଣ ତମକୁ ଜ୍ଞାତ ଅଛି ଯେ ମୁଁ କିଏ? ଜ୍ଞାତ ଅଛି ତମକୁ?
ଜାଣିଛୁ ଆମେ ଯେ ତମେ କଂସ, ସେ ବିଷ୍ଣୁ ଅବତାର କୃଷ୍ଣର ମାମୁଁ। ଆଉ ଆମେ ଏଠାକୁ ତୁମର ବଧ କରିବାକୁ ଆସିଛୁ।
ତୋର ଅନ୍ତ ଆସିଯାଇଛି କଂସ, ସାବଧାନ।
ଭ୍ରାତା, ଏଇଟା କଣ? ଏହା ତ ମତେ ଆଳୁ ପରି ପ୍ରତୀତ ହଉଛି।
ଆରେ ହଁ ସୁଜନ, ଇଏ ତ ଲଡୁ ପରି ଲାଗୁଛି।
ମୁଁ ଏଇଟାକୁ ଖାଇ ଦଉଛି।
ହଁ, ଖାଇଦିଅ।
ଏ ଆଳୁ ତ ଆଦୌ ସ୍ୱାଦିଷ୍ଟ ନୁହେଁ। ଏମିତି ଲାଗୁଛି ଯେ ଏବେ ବି ପେଟ ଭିତରେ ବୁଲୁଛି।
ମୋ ପାଖରେ ତ ଗୋଟିଏ ପେଣ୍ଡୁ ଥିଲା।
ଏବେ ଆମେ କଣ କରିବା ମିତ୍ର?
ଏବେ ଆମକୁ ସେ ପେଣ୍ଡୁକୁ ବାହାର କରିବାକୁ ହବ।
କିନ୍ତୁ ପେଣ୍ଡୁକୁ ବାହାର କରିବା କେମିତି? ସେ ତ ପେଟ ଭିତରକୁ ପଳେଇଛି।
ଚାଲ ମିତ୍ର, ପେଣ୍ଡୁକୁ ଖୋଜିବା।
ଆରେ ମହାରାଜ, ଇଏ ମୁଁ କଣ ଦେଖୁଛି? ଏମିତି ଲାଗୁଛି ଯେ ଯାହା ମହାରାଜ କଂସଙ୍କ ନିମନ୍ତେ ଆକାଶବାଣୀ ହେଇଥିଲା ସେଇଟା ମିଥ୍ୟା ସିଦ୍ଧ ହେଇଯିବ। କୃଷ୍ଣ ମହାରାଜ କଂସଙ୍କୁ ମାରିବନି, ଏ ଦୁଇ ଜଣ ମାରିଦେବେ।